ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ହନୁମାନଜୀଙ୍କର ଏକ ପ୍ରଚଣ୍ଡ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣଙ୍କୁ ସବୁ କାମରେ କେବଳ ସଫଳତା ହିଁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ହନୁମାନଜୀଙ୍କର ଏହି ପ୍ରଭାବଶାଳୀ ମନ୍ତ୍ର ସିଦ୍ଧ ମନ୍ତ୍ର ଅଟେ। ତେଣୁ ଏହି ମନ୍ତ୍ରକୁ ସିଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କୌଣସି କାମରେ ଘରୁ ଯାତ୍ରା କରୁଛନ୍ତି, ସେ କାମ ଯେତେ ଦୁଃସାଧ୍ୟ ହେଉ, ଯେତେ କଠିନ ହେଲେ ମଧ୍ୟ ଏହି ମନ୍ତ୍ରକୁ ଆପଣ 7 ଥର ଜପ କରି ଯାତ୍ରା କରନ୍ତୁ। ସେ ଯେତେ କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତାହା ସେଥିରେ ନିଶ୍ଚୟ ଆପଣ ସେଥିରେ ସଫଳତା ପାଇବେ ହିଁ ପାଇବେ। ଦର୍ଶକ ବନ୍ଧୁ, ଆପଣ କୌଣସି କାର୍ଯ୍ୟ ନୂଆ କରି ଆରମ୍ଭ କରୁଛନ୍ତି, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହି ମନ୍ତ୍ରକୁ 7 ଥର କିମ୍ବା 21 ଥର ଜପ କରନ୍ତୁ। ସେ କାମଟି ଆପଣଙ୍କର ବିନା ବାଧା ବିଘ୍ନ, ବିନା ସଙ୍କଟରେ ସେ କାର୍ଯ୍ୟଟି ନିର୍ବିଘ୍ନରେ ଶେଷ ହୋଇଯିବ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଦୀର୍ଘ ଦିନ ହେବ ପଡ଼ି ରହିଛି, ତେବେ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର 40 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ପୁନର୍ବାର ସେ କାମଟି ଅନାୟାସରେ ଆପଣଙ୍କର ଶେଷ ହୋଇଯିବ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି:
ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିಂ ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟಂ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିಂ ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟಂ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିಂ ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟಂ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିಂ ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟಂ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିಂ ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟಂ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିಂ ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟಂ ସାଧୟ ପ୍ରଭୁ। ଅସାଧ୍ୟ ସାଧକ ସ୍ୱାମୀ ଅସାଧ୍ୟಂ ତବ କିಂ ବଦ, ରାମଦୂତ କୃପା ସିନ୍ଧୁ ମତ୍କାର୍ଯ୍ୟಂ ସାଧୟ ପ୍ରଭୁ।